ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମେ ଛାତ ଉପରକୁ ଆସି ସାରିଛୁ। ଛାତ ଉପରକୁ ମୁଁ ଏକଲା ଆସିନାହିଁ, ପୁରା ଆମ ଫ୍ୟାମିଲି ଆସି ସାରିଛୁ। ତ ଦେଖନ୍ତୁ, ଖରା ତ ପ୍ରବଳ ପଡ଼ିଲାଣି। ସକାଳୁ ସକାଳୁ ବି ଏତେ ଜୋରସେ ଖରା। ତ ଦେଖନ୍ତୁ।
8ଟା 9ଟା ବେଳକୁ ପ୍ରବଳ ଖରା।
ହଁ ବା।
ବର୍ଷା ଯୋଉଦିନ ହେଇଯାଉଛି, ତା ପରଦିନ ପୁରା ଜୋର ଖରା।
ଖରା ହେଲେ ବି
ବର୍ଷା ହେଇଗଲା ବୋଲି ବାଇଗଣ ଗଛଟା ପୁରା ଭଲସେ ହେଇଗଲା, ଶାଗ ବି ହେଇଛି।
ହଁ, ତ ସକାଳୁ ସକାଳୁ ଆମେ କାହିଁକି ଛାତ ଉପରକୁ ଆସିଛୁ, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଆସିଛୁ, କାରଣ ହେଉଛି
କାରଣ ଯେ ମାଛ ଧରା ବ୍ଲଗରେ ମୁଁ କହିଥିଲି ଯେ ଆପଣମାନଙ୍କୁ ଆମର 20ଟା ଖଣ୍ଡେ ଲାଉ ହେଇଛି। ଆଉ ଅଲରେଡ଼ି ତ ମାନେ ସିଏ ଖାଇବା ଭଳିଆ ଆଉ ନାହିଁ, ଅଳ୍ପ ମାନେ ଅଳ୍ପ କିଛି ବାହାରିବ ଖାଇଲା ଭଳିଆ, ବେଶୀ ପରିମାଣରେ ମାନେ ବୁଢ଼ା ହେଇଗଲାଣି। ତାକୁ କାଟିକି ନେଇକି ଆଜି ପୋଖରୀରେ ମାଛକୁ ଦିଆଯିବ ଖାଇତେ। ସେଇଥିପାଇଁ।
ସତ କି ମିଛ ଏଇଟା ଜାଣିବା, 20ଟା 20ଟା ବାହାରୁଛି କି ନାହିଁ।
ସତରେ ବା, ମିଛ ମାନେ 20ଟା ପାଖାପାଖି, ନିହାତି 15ଟା ଉପରେ, ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେମି।
ହେ?
ହଁ, ମୁଁ ପା ଗଣିକି ଯାଇଥିଲି ସେଦିନ।
ହଉ, ନିଅ ଧର, ମୁଁ ତାହେଲେ ପଶିଲି, କାଟିବି, ଦେଖିବା କେତେଟା ବାହାରୁଛି।
ମୁଁ ପା ଗଣିଥିଲି, ସେଇଥିପାଇଁ ତ ପୁରା ଗ୍ୟାରେଣ୍ଟି ଦଉଛି।
ଏ ହୁଁ, ଖରାପ ହଉଛି ସେ।
ଖରା। କାଟ ଜଲ୍ଦି।
ସେ ଗାମୁଛାଟା ଦିନ ପୁଅ ମୁଣ୍ଡରେ ପକେଇ।
ବାବାନି ନେ, ଜଲ୍ଦି ଜଲ୍ଦି କାଟି ଦେଇକି ଆମେ ଏଇଠି ରଖିଦେଇ ପାରୁ।
ଜଲ୍ଦି ବ୍ରେକଫାଷ୍ଟ କର, ତମେ ତ ଲେଟ୍ରେ ଉଠୁଛ, ପୁଣି କହୁଛ ଜଲ୍ଦି ସୁଇମି ଖାଇଦେଇକି।
ହଁ, କଣ
ଗୋଟେ ଛୁଆ ସୁଇଚ୍ ଟିପି ଟିପି ଫ୍ୟାନ୍ ଖରାପ କରିଦେଇଛି। ଖାଲି ସୁଇଚ୍ ଟିପୁଛି, କାଢୁଛି, ଟିପୁଛି, ଫ୍ୟାନ୍ଟାକୁ ଅନ୍ କରିବ, ଅଫ୍ କରିବ, କରି କରି ଲାଷ୍ଟ ଫ୍ୟାନ୍ କାଲି ପୋଡ଼ି ଦେଇଛି।
ସେ ନିଜେ ନିଜେ ବନ୍ଦ କରିବ।
ଦେଇଦେବ ଫ୍ୟାନ୍ ପୋଡ଼ି।
ସେଇଟା ଖୁସି ଦେଇ ଦେଇକି ଅନେଇବ, ଫ୍ୟାନ୍ କରିଲା ନା, ଫେର ବନ୍ଦ କରିଦେଇ ଅନେଇବ, ବନ୍ଦ ହେଲା ନା।
ଯେକୌଣସି ସୁଇଚ୍ ଟିପୁ, ଫ୍ୟାନ୍କୁ ଅନେଇବ। ବେ, ଏତେ ଜୋର କଣ ଖରା କାଟୁଛି?
କାଟିବ ତ।
ଏଇ ତଳକୁ ଗୋଟେ ଉଡୁଥିଲା, ସିଏ ତାର ଗାମୁଛା କାଟି ଦେଇଛି।
ଫାଷ୍ଟ ସେଇଠୁ ଆରମ୍ଭ କଲି।
ସେଇଗୁଡ଼ା ସବୁଠୁ ବଡ଼।
ଯୋଉଦିନ ହଉଛି ମୁଁ କହୁଥିଲି ମାଛ ଦିନ କାଟିବା ପାଇଁ, ସେଦିନ ଚାରିଟା କଟା ହେଇ ଘରୁ ଦିଆହେଲାନି ମାଛ ସହିତ?
ଚାରିଟା।
ସେଦିନ ବି ଚାରିଟା କଟା ହେଇ ଦିଆହେଇଛି।
ଚାରିଟା ଆଉ ଜଣେ ନେଇଥିଲା ନି ସେଇଦିନ? ସେଇଦିନ ଆଉ ଜଣେ ନେଇଥିଲା ଦୁଇଟା।
ସେଦିନ ଘରକୁ ଦିଆହେଇଛି ଚାରିଟା ଛୋଟ ଛୋଟ ଯୋଉ ମାଛ ସହିତ, ଆଉ ହଉଛି ଆଉ ଯୋଉ ଆସିଥିଲେନି କି ଆର ଘର ପାଖରୁ ଜଣେ ଗାଁରୁ ନେଇଛନ୍ତି ଦିଟା। କେତେଟା ଯାଇଛି?
ଛଅଟା, ଛଅଟା ନା?
ପାଞ୍ଚଟା। ଛଅଟା, ଛଅଟା। ସେ ଚାରିଟା, ଇଏ ଦିଟା, ଛଅଟା। ଏଇଗୁଡ଼ା ସବୁ ଖାଇଲା ଭଳିଆ ଥିଲା, ମୁଁ ଦେଖିନି ଯେତେବେଳେ।
ସାର ପଡ଼ି ଯାଉଛି।
ପୁରା ବଢିଆ ଦେଖାଗଲା, ପୁରା ସଜ ଥିଲା।
ସଜ ଥିଲା, ଏବେ ବୁଢା ହେଇଗଲାଣି।
ଏବେ ନା ନା।
ଛୁଆକୁ ଖରା କାଟୁନାହିଁ, ଗାମୁଛା ପକେଇଲା ବେଳକୁ ମୋର ହଁ, ସେଇଟା କାଟିଦିଅ, ସେଇଟା ଖାଇଲା ଭଳିଆ ସବୁ କାଟିଦିଅ।
ଏଇଟା କାଟି ଦଉଛି, ଏ ଛୋଟଟା।
ସେଇ ସାଇଜର ଘରକୁ ଦିଆହେଇଥିଲା ସେଦିନ।
ନା ନା।
ସେଇ ସାଇଜର, ତାଠୁ ଛୋଟ ବି।
ସେ ଛୋଟ ବି ବୁଢ଼ା ହେଇଗଲାଣି, ଜଣା ପଡୁଛି।
ଇଏ ବୁଢା ହେଇନାହିଁ, ଇଏ ଟୁକା ବୁଢା ମାନେ ପୁରା ଏଇ ଯୋଉ ପାକଳ ହେଇଯାଏ ଯୋଉ।
ଇଏ ମାନେ ଅଧା ଅଧା ବୁଢା ହେଇଥିବ, ଅଧା ଅଧା ଭଲ ଥିବ। ମୁଁ ଯୋଉ ସେଦିନ କାଟିକି ଦେନି, ଅଧା କଷି ଅଧା ବୁଢା।
କେତେଟା? ତିନି, ଚାରି, ପାଞ୍ଚଟା ହେଇଗଲାଣି।
ପାଞ୍ଚ ନା, କଟା ହେଇସାରିଛି କେତେଟା? ଛଅଟା।
6 5 11।
6 5 11, 12, 13। ଏଇ ଦେଖ, 14, 15, 16, 17, 18, 19, 20। କେତେ ନା ଭାବିଲେ ବୋଧେ ମିଛ କହୁଛି ଆଁ।
ତାହେଲେ ଛଅଟା ନା, ସେଇ 14ଟା ଅଛି।
ହୁଁ, ଥିବ। ମାନେ ଆନୁମାନିକ, ମାନେ ଯେତିକି ଯେତିକି ଦେଖାଗଲା, ତାପରେ ମାନେ ପତ୍ର ଭିତରେ ଯଦି ଲୁଚି ଯାଇଥିବ, ଆହୁରି ଅଧିକ ଥିବ। ଲାଉ ଘାଣ୍ଟ କରିଦେଇକି ଆଜି ଚାଲ ଗାଁ ଖାଇତେ ଦେଇଦେବା। ଧନ ତ ଜନ୍ମଦିନ ଆଇଲାଣି, ଆମେ ଲାଉ ରଖିଦେବା କି ଘାଣ୍ଟ କରିକି ଦେଇଦେବା?
ଲାଉ ଖଟେଇ।
ଲାଉ ଖଟେଇ କରି।
ହଁ, ଲାଉ ଖଟେଇ, ହଜିର ଖଟେଇ ସବୁ ଭଲ ଲାଗେ। ଆମ୍ବୁଲ ଖଟେଇ ଯୋଉ ଭଳିଆ ଭଲ ଲାଗେ। ହଁ, ଭଲ ଲାଗେ।
ଆମ୍ବୁଲ ଆମ୍ବ ଖଟେଇ।
ଆମ୍ବୁଲ ଆମ୍ବ ଖଟେଇଟା ଟେଷ୍ଟ। ଆଉ ଟମାଟୋ।
ଆଉ ଗୋଟେ ଏଇ ଯୋଉ ପପେୟା ଖଟା କରନ୍ତି ନା?
ଧନ ତ ଜନ୍ମଦିନ।
ମତେ ଭଲ ଲାଗେ।
ଭଲ ଲାଗେ।
ଆଉ ଗୋଟେ ଛୋଟଟେ ବି କାଟିଦିଏ।
ହଁ, ଛୋଟ ସାଇଜର ବି କାଟିଦିଅ। ବାବାରେ ବାବା, ବାବା, ତ କୁକୁରଟା ଦେଖୁନ ଟିକେ, ତା ଅବସ୍ଥା ପୁରା ଖରାପ ହେଇଯାଇଛି ମେଘରେ ଓଦା ହେଇକି।
ଏଟା କାଟିଦେନି, ଗଡ଼ି ଗଡ଼ି ପଡୁ।
ସେଇଟା ବଡ଼। ଏଇଠି ଗୋଟେ ଜାଗାରେ କରିଦବ, ଦେଖିବା କେତେ ହବ। ତଳକୁ ନେଇଯିବା ଏକାଥରେ ସବୁ। ସବୁ କାଟିକି ଆଜି ଗୋଡ଼ିବାକୁ ଫିଙ୍ଗିଦେବି।
ମାଛ ମନ ଖୁସି ହେଇଯିବ।
ହୁଁ, ଯୋଉ ଦି ଚାରିଟା ପରିବା ଚୋପା ଫିଙ୍ଗା ହଉଛି, ଯାହା ରୋଷେଇ ହଉଛି, ଫିଙ୍ଗିଦେଲା ବେଳକୁ ସାଙ୍ଗେ ସାଙ୍ଗେ ତା ମନ ଖୁସି ହଉଛି।
ଅଧିକ ବୁଢା, କାହିଁକିନା ଇଏ ଯୋଉ ଡେମ୍ଫଟା କାଟି ହଉନି।
ହଁ ପରା।
ହଁ।
ତଳେ କଦଳୀ ପତ୍ର ଗୁଡ଼ାକ ହେଇଗଲାଣି ନା ଅଧିକା, ସେ ଯୋଉ ଟିଣଟା ବି ଭାଙ୍ଗି ଯାଇଛି ନା, ଯାଇ ହଉନାହିଁ ପାଖରେ ଟିକେ, ସେଇଟା କାଟିଦେବ। 2, 3, 4, 5।
17, 18।
18ଟା ମାନେ ସେ 6।
ତଳେ ଗୋଟେ କଟା ହେଇଛି।
24ଟା। 25ଟା।
ତଳେ ହେଇଠି ଗୋଟେ ଉଳିଛି ଆହୁରି, ସେଇ ଗୁହାଳ ପାଖରେ।
ସତରେ କୁହନ୍ତି ଯାହା ହରମୋନ ଦେଇଦେଲେ ଅଧିକ ହବ, ଅଧିକ ହବ, ଠିକ ନା?
ବୋଉ ସେଦିନ କହୁଥିଲା, କହିବ ଅଧା ଅଧା ଡଙ୍କ ଫଙ୍କ କାଟିଦେବେ, ଆଉ ଏତେ ଆଉ ନ ହଉ ବେଶୀ।
କାଟିଦେବି?
ହଁ, ଅଧାରୁ ଅଧାରୁ ଡଙ୍କ ଗୁଡ଼ାକ କାଟିଦେବେ। ଯେତିକି ହେଲାଣି ବହୁତ ହେଲାଣି।
ନାଇଁ ନା ଆଉ।
ତମେ ତଳକୁ ଯାଇଥିଲ?
ନା, ନାହିଁ।
ତମେ ଦେଖିକି କହିବ ହେଇଛି।
ନାଇଁ ଆଉ, ଏଇଠି ରଖିଥା ସବୁ।
ହଁ, ଏଇଠି ଥାଉ ସବୁ।
25ଟା ଗଣିଲ?
ହୁଁ, ସାତଟା କଲେ ଗୋଟେ ଅଛି, ଆଉ ଛଅଟା ନେଇ ଦିଆହେଇଛି, ସାତ ନା? ଆଉ ସାତ ଇଏ ବା ଏଠି କଲେ କେତେଟା? 18ଟା ନା କ'ଣ?
ଏଇଠି କେତେଟା?
18ଟା 19ଟା କହିଲ।
25ଟା, ଟୋଟାଲ 25ଟା।
ସେକୁ ମିଶେଇକି ଯାହା ଦିଆ ହେଇଛି।
ହୁଁ, ଦିଆହେଇଛି ବା ସାତଟା, ଆଠଟା, ଆଠଟା ନା ଛଅଟା?
ଛଅଟା।
ଛଅଟା କୋଉଠି?
ଘରୁ ଚାରିଟା ସେ ଯୋଉ
ଛଅଟା ଗୋଟେ ଅଛି, ସାତଟା କହୁଛୁ ସେଇଟା। ହଁ, ଛଅଟା।
ଏଇ ତଳେ ଗୋଟେ ଅଛି, ଏଇଠି ଗୋଟେ। ଢେର ନାଉ ହେଲାଣି ନା ଆମର, 100ଟା ଖଣ୍ଡେ ନାଉ ହେଲାଣି ନା?
ହଁ।
ଦେଖ, ଇଏ ଓଳି ପଡୁଛି, ଛାଡ଼ ମତେ।
3, 6, 3, 9, 3, 12, 12, 3, 15, 17, 18ଟା। 18ଟା ତଳେ ଗୋଟେ ଏଠି ଅଛି, 19ଟା।
19ଟା, ସେ ଛଅଟା 25ଟା। କାକି ମାର ଗଛରେ ବି ହାଇ ଗୋଟେ ହେଇଛି। କାଲି ସେ ତିନିଟା ନା ଚାରିଟା କାଟି ଦେଇଥିଲେ।
ଦେଖାଯାଉଛି।
ଦାଣ୍ଡ ପଟରେ ବି ତିନିଟା ନା କଣ ହେଇଥିଲା, କାଟି ଦେଇଥିଲେ ଦାଣ୍ଡ ପଛ।
ତାପରେ ଏଇ ଯୋଉ ବର୍ଷାଟା ହେଲାନି ନା, ଆଉ ଗୋଟେ ଛୋଟଟା ଅଛି।
ସେ ଡଙ୍କ ଫଙ୍କ କିଛି କାଟିଦେବ ଅଧା ଅଧେ ନେଇକି, ବେଳେ ବେଳେ ବଢିଆ ଫିଙ୍ଗିଦେବ।
ଆଉ ଗୋଟେ ଛୋଟଟା ଅଛି।
ଥାଉ ସେଟା।
ସେଟା ଥାଉ। ଏଇପା ଏଇଟା ହେଇଛି ଯୋଉ ଏଇଠି।
ହୁଁ, ଏଇ ଆମ ଚଢ଼େଇ ଘର ସାମ୍ନାରେ।
କୋଉଠି?
ସେଇପା ହେଇଠି।
ହଁ, ବଡ଼ଟା ତ।
ସେଇଟା ପା କହୁଛନ୍ତି ଯୋଉ ତଳକୁ ଓହଳିଛି ଗୁହାଳ ପାଖରେ।
ଦେଖୁନି ପାରା ଛୁଆଟାକୁ, ତାର ଉମ କେତେ ଗୁଡ଼ର ଟିକିଲ ଛୁଆଟା। ଆ ଆ।
17ଟା ନା କଟା ହେଲା?
18ଟା।
18ଟା ନା 18ଟା।
ଆମର ପୁଅ ଯୋଉ
ଘାଣ୍ଟ ହବ ପୁଅ ଜନ୍ମଦିନରେ।
କଟା ଦେମୁ ବି ଘାଣ୍ଟ ବି।
ଆମେ କାଇଁ କହିମୁ ନା ଘାଣ୍ଟ ହେଇଛି ବୋଲି? ଇନଭାଇଟ୍ କରିଦିଅ ସବୁ ଆସିବେ। ଆସିବେ ମାନେ ତ ଖାଇକି ଯିବେ ନା। ଆସିବେ ମାନେ ଖାଇକି ଯିବେ, ଅଳ୍ପ ହଉ ବହୁତ ମୁଠେ ଖାଇକି ଯିବେ ନା। ଆଉ ଆମେ କାଇଁ ଆଗୁଆ କହିବୁ ଲାଉ ଘାଣ୍ଟ ହେଇଛି ବୋଲି?
ଖାଇତେ ଦେବା କଥା ସେଣିକି ଲାଉ ଘାଣ୍ଟ ହଉ ଯାହା ହଉ, ସେଇଟା ଭଲସେ କରିକି ଦେଇଦେଲେ ସିଏ ବି ଖାଇଦେବେ।
ତାକୁ ନିଅନି, ଦାଟା ରଖିଦେଇ। ସେ ପୁରା ଓହଳି ପଡୁଛି ତମକୁ ଦେଖି। ହୁଁ, ସିଏ କହୁଛି ଲାଉ କତ ଛାଡ଼ିଦିଅ ମତେ।
ଝାଳ ସବୁ ମାନେ ଭିତରେ ଭିତରେ ସବୁ ଝାଳ ବୋଲେ।
ଗରମ ଲାଗୁଛି ଜୋର।
ବସ।
ବାବା ଖାଇଦିଅ। ଆଉ କଣ ହେଇଛି କାଟ।
ଆଉ କିଛି ନାହିଁ ବାଡ଼ିର।
ବାଡ଼ିରେ ଆମର ଏତିକି ପରିବା ହେଇଥିଲା ଆଜି। କେତେଟା ଲାଉ?
19।
କିଏ ନେବେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋର ଆଜି ବହୁତ ଲାଉ କଟା ହେଇଛି।
ପଡ଼ି ପଡ଼ିବୁନୁ।
ହଁ, ପଡ଼ିଯିବ ତ।
ପଡ଼ିବୁନୁ ତ ବସେଇ ଦେଇ ସେଇ ବାଟ।
ହାତ ମାରି ତାର ଖେଳୁଛି।
ଗଣୁଛି।
ଏଇ ଅନା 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 ବେ ଏଇ।
ବାବା ଟିକେ ଗଣି ଦେଲୁ।
ଅନା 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 ଏଇ।
ଅନଉଛି। ଚାଲ ପଳେଇ ଚାଲ, ଗରମ ଲାଗିଲା।
ନିଅ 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 ନିଅ।
ତା ନେଇ ଆସ।
ନିଅ ନିଅ।
ଗରମ ହେଲାଣି, ଭିତରେ
ଦି ତିନିଟା ଖଣ୍ଡେ ଆଉ ନେଇ ଆସ, କାଟିକି ଫିଙ୍ଗିଦବ। ବଢିଆ ପଇସା ମାଛ ଖାଆନ୍ତୁ, ଖାଇକି ଦେଖିଦେଲ ମାଛ।
ଖାଉଛନ୍ତି ନା?
ହୁଁ।
ଚାଲ।
ତଳେ ଏଦିନ ଥିଲା ଗୋଟେ, କାଟିକି ପକେଇ ଦିଅନ୍ତି, ମନ ଖୁସି ହେଲେ। ଏଇଠୁ ଫିଙ୍ଗି ଦିଅ, ହେଇ ତଳକୁ ଫାଟିଯିବ, ମୁଁ ସେଇଠି ତାପରେ କାଟିଦେମି ଯାଇକି। ବୋଇକି କେତେ ନବ?
କାଟିବ ନା।
କେତେ ଜୋର ଆବାଜ ହଉଛି।
ପୁରା ପୁରା ଢୁଲ ଭଳିଆ।
ହେଇ ହେଇ, ଦେଖ, ଏଇଟା ଖୋଲିଗଲା ପୁରା। ଏତେ ବୁଢା ହେଲାଣି ଯେ ଖୋଲି ଯାଉଛି।
ଖୋଲିକି ତାର ପୁରା ହେଇଯାଇଛି, ଭିତରେ ଭିତରେ ତାର ଯୋଉ ଅଲଗା ଅଲଗା ପାର୍ଟ ହେଇଯାଇଛି।
ହଁ। ପୁରା ଖୋଲି ଯାଇଛି।
ତାହେଲେ ଏମିତି କ'ଣ ହେଇଯାଇଛି କେମିତି?
ହଁ, ସେଇଟା ବା ସରପୁଣିଆ ପଡ଼ିଯାଇଛି ଯୋଉ ସଂସଟା।
ସଂସ ଭିତରେ ଅଲଗା ହେଇଯାଇଛି, ଚୁପା ତା ଫଳ ଅଲଗା ହେଇଯାଇଛି।
ଖାଇ ହବନି ସେଟା।
ଚାଲ।
ସେ ଖାଲି ମାଛ।
ଆଉ ଯଦି ରୋଷେଇ କଲେ କ'ଣ ଟାଣ ପୁରା ହବ।
ଗାଈ ଖାଇବେ।
ସଂସଟା ବା ଏକୁ ହେଇଗଲାଣି, ବୁଢା ହେଇଗଲାଣି, ମଞ୍ଜି ହେଇଗଲାଣି।
ଅଧିକ ପାକଳ ହେଇଗଲେ ଭଲ ଲାଗିବ ନା ଖାଇତେ।
ଗୋଟେ ରଖିପାଇଲିନି, ଭୁଲିଗନି ମୁଁ।
ମଞ୍ଜି ପାଇଁ ନା?
ହୁଁ।
ଆଉ ହବନି କି? ଆଉ ଗୋଟେ ହେଇଛି ଏଠି ଆହୁରି।
ସେଟା କ'ଣ?
ଭଲ ଲାଉଟା ଥିଲା ନା, ସେଟା ଉଳିଛି ନା, ଉପରକୁ ରହିଥିଲେ ଗୋଟେ ଭଲ ରହିଥାନ୍ତା।
ହଁ।
ସେଟା ଟେକିଦବ, ଯଦି ଟେକିଦବ ସିଡ଼ି ପକେଇକି।
ନା, ସେଇଟା ଥାଉ।
ସେଟା ଉଳିକି ରହିବ ନା?
ହଁ, ଉଳି ଥାଉ, ଖସି ପଡ଼ିନେ ଖସି ପଡ଼ିବ ନା।
ହଉ, ଥାଉ ତାହେଲେ।
ଥାଉ ନା, ଏଇ ସାଥେ ଯୋଉ ବଡ଼ ବଡ଼ ଲାଉ ଅଛି ରଖିନେ, ଏଇ ଛୋଟିଆ ଛୋଟିଆ ରଖିନେ, ସେ ଛୋଟିଆ ଛୋଟିଆ ହିଁ ହବ।
ହଁ।
ଚାଲ।
ପ୍ରଥମ ପ୍ରଥମରୁ ସେଥିପାଇଁ ମଞ୍ଜି ଛାଡ଼ି ଦିଅନ୍ତି।
ଆହୁରି ହେଇଛି ବା ଏଠି, ଆଉ ଦିଟା କ'ଣ ହେଇନି କି? ଛୋଟ ଛୋଟ ଟିକେ ଟିକେ।
ସେ ଛୋଟ ଛୋଟ ଆଉ କାହିଁ ପକଉଛ?
ପକେଇଦବ, କେତେ ମାଛ ଅଛନ୍ତି।
ହେ, ସେତିକି ଖାଇପାରନ୍ତୁ। ଫେର ବେଳ ଓଳି ପକେଇବା।
ଏଥର କେତେ ମାଛ? ଚାଲ ଲୋ, ଗାଡ଼ି ଉପରେ ଖସି ପଡ଼ିଥାନ୍ତା ଏଇ ସବୁ। ଚାଲ ବାବା, ତା ପାଣି ଗ୍ଲାସଟା ଦିଅ। ମୋ ବାବାର ଖାଇବା ସରି।
ଏ ପାଡ଼ି କଣ ହଉଛି ଭାଇ?
ଆମ ଦିଖଣ୍ଡ ଜାଳ ଦିଅ। ସବୁ ପକୁଡ଼ି ପିଆଜ ଗୁଡା ଖାଇ ଦଉଛ ଆଁ? ଚକୋଲେଟ ଡବା ଦିଟା ଦବ ଦି, ଚକୋଲେଟ ଡବା ଦିଟା ଦବ।
ହଉ, କହିଦେଲୁ ସରିଗଲା, ମୁଁ ଜାଣିଛି। ଠିକ ଅଛି। ହଁ, କତାର କୁଚେଇ ପକା ଆଣି। ଟୋଟାଲ କୁଚେଇ ଦେ, ଏଇ ଯୋଉ ୟା ଭିତରେ ପକେଇ ଦେ। କୋଉଟାରେ କଣ ଚାହିଁଲି? ହଁ, ତା ଭିତରେ ପକେଇ କୁଚେଇ ଦେଇ ଡାଇରେକ୍ଟ ଢାଳି ଦବୁ। ଚାଲ। ଉଫ୍।
ବାବା ଆଜି ମଜା ଆସିଲାଣି କି ତମକୁ?
କାରଣ ଖରା ହଉଛି, କଣ ଗରମ ଲାଗୁଛି ସକାଳୁ।
ଚାଉଳ ଗୁଡ଼ା ଚଲେଇ ରଖିଥାନ୍ତ।
ହୁଁ। ଛୋଟ କତାଟା ନେଲୁନି।
ତାକୁ ନିଅ, ମୁଁ ପନିର କାଟିଦେବି ଜଲ୍ଦି।
ତ ଏପଟେ ନାଉ ତ କଟା ସରିଗଲା। କଟା ହେଇକି ଏପଟେ ଖାଦ୍ୟ ପ୍ରସ୍ତୁତି ହେଉଛି ମାଛମାନଙ୍କ ପାଇଁ।
ସେଟା ଟାଣ ହେଇଗଲାଣି ଏଟା।
ଦେଖିକି ହାଣ।
ହଁ, ଟାଣ ହେଇଗଲାଣି ଦେଖୁନ, ହାତ କତାରେ ବି ହାଣି ହଉନି। ଏଟା ପକେଇ ଦେ, ସେଇଟା ଥାଉ, ସେଇଟା ପକେଇ ଦେ।
ବନେଇବା କହୁଥିଲ କଣ ଏକୁ ଯୋଉ?
ଠୁଙ୍ଗା ଠୁଙ୍ଗା ବନେଇବା ଲୋକ ପଳେଇଛି ବାହାରକୁ।
ପଳେଇଛି ବାହାରୁ?
ହଁ।
କୋଉଠି?
ବମ୍ବେ ନା କଣ?
କୋଉ ଦିନ ଗଲା?
ଏ 1.5 ଦିନ ଗଲାଣି। ଆଉ ଗୋଟେ ପିଲା ଦେଖୁଛି, ଦେଖନି କଣ ଦେଖୁଛି ଅନ।
ଏଇ ବି ମଞ୍ଜି ହେଇଯାଇଛି, ଏଇଟା ବି ଶୁଖେଇ ଦେନେ ହବ ନା ହବନି?
କୁଆଡ଼େ ନା।
ହବନି?
ପାକଳ ହେଇନି, ପାଚିକି ପୁରଷ୍ଟ ହେନେ ହବ।
ପୁରା ଶୁଖିଥାନ୍ତା। ଲୋ ମା, ହଉନି ଟୋଟାଲି।
ଏତେ ଛୋଟ କାହିଁ କରୁଛ? ସେ କାମୁଡ଼ିକି ଖାଇଦେବେ।
ଯୋଉମିତି ନା ରୋଷେଇ କରନ୍ତି, ମୁଁ ସେଇରକମ କାଟିକି ଫିଙ୍ଗେ, ସାଙ୍ଗେ ସାଙ୍ଗେ ଖାଇଦେବେ।
ଏଇଆଡ଼େ ବି କାମୁଡ଼ିକି ଖାଇବେ, ତାଙ୍କୁ ମଜା ଲାଗିବ ଏଇଭଳିଆ କାମୁଡ଼ିକି ଖାଇନେ। ସେଇଟା ଦେଖୁନି, ପୁରା ବାହାରି ଯାଇଥାନ୍ତା। ଏଇ ଯୋଉ ଠୁଙ୍ଗା କହୁନାହାନ୍ତି ନା, ଏଇ ଯୋଉ ମଝି ସଂସଟା ଏରକମ ବାହାରି ଯାଇଥାନ୍ତା।
ଏଇଟା କାଟି ଦେଇଥାନ୍ତେ ଖାଲି।
ହଁ, ଦେଖ, ଠୁଙ୍ଗା ହେଇଯାଇଥାନ୍ତା।
ଠୁଙ୍ଗା?
ହଁ, ଯୋଉ ଆଗ ରଖନ୍ତି ନା ସବୁ ଜିନିଷ ପାତି, ମଞ୍ଜି ଫଞ୍ଜି ସବୁ ସେଇଟାରେ ରଖନ୍ତି ପୁରେଇ।
ହଁ, ମୁଁ ଦେଖିଛି ସେଇଟା ଠୁଙ୍ଗା କୁହନ୍ତି।
ହୁଁ।
ଲୋ ମା, ଏଟା କେତେ କଣ।
ମାଛ ମନ ଖୁସି ହେଇଯିବ ଆଁ?
ତମେ ସବୁଦିନ ଖାଇକି ଖୁସି ହଉଛ, ସେ ଦିନେ ଦିନେ ଖାଇ ଖୁସି ହଉଛି।
ଏ ଜଣେ ଅନେଇଛି, କଣ ଦେଖୁଛି ରେ ବାବା? କଣ ହଉଛି ରେ? କଣ ହଉଛି ରେ?
ଇଏ ବୁଢା ହେଇଯାଇଛି ନା।
ଥାଉ, ସେଟା ପକେଇଦେ। ମଞ୍ଜି ଏଇଟା ଖସି ପଡୁଛି, ମଞ୍ଜି ଆଡ଼େ ବି ଖାଇଦେବେ। ସେଇଟା ପକେଇ ଦଉନ, ସେଇଟା ଭାଙ୍ଗି ଫାଟି ଯାଇଛି ତ।
ଏଇରକମ ତମେ ଫିଙ୍ଗି ଦେଇଥିଲ ଗୋଟା ଗୋଟା ନେଇକି, ସେ ଗୋଟା ଗୋଟା ରହିଲା ଟୋଟାଲି। କେମିତି ଖାଇଏ? ହାଇଟ୍ ନାଖି ରହିଛି ଗୋଟେ ଲାଉ।
ସିଏ ପଚିଗନେ ଖାଇଦେବେ।
ସେ କୋଉଦିନ ପଚିବ ଖାଇଏ, ଏମିତି କାଟିକି ଫିଙ୍ଗିଦେନେ ଜଲ୍ଦି।
ଏବେ ଖାଇଏ ନା, ତମେ ପକେଇ ଦେଖିଲ ନା କେବେ ଖାଉଛ?
ଖାଦ୍ୟ ବହୁତ ଦିନ ହେଲାଣି ପଡିନି। ନିଅ ନିଅ ନିଅ।
ନା ନା, ଉଳୁଛି ଆଉ ଜଣେ ନବ ବୋଲି।
ନେଇକି ଫିଙ୍ଗ, ମୁଁ ଯାଉଛି ଏଟା ନେଇକି।
ଚାଲ ଚାଲ, ପକ୍କା କଣ ନେଇକି ଗଲେଣି ଦେଖିବା। ଚାଲ ମାଛ ଖାଇବା, ଚାଲ ମାଛ ଖାଇଏ, ମାଛ ଖାଇଏ, ଧର ଧର ଧର।
ହେଲେ ନେଇଯା, ଢାଳି ଦେବୁ ତଳକୁ। ତଳୁ ଧୀରେ କିନା ପଳା, ଢାଳି ଦେବୁ।
ନା, ଗୋଟେ
ଖାଇ ସବୁ ଅଛନ୍ତି ନା ଖାଇ।
ଆଜ୍ଞା, ରହିବ।
ଦେଖ, କକା ମାଛ ଖାଇତେ ନେଇକି ଗଲେଣି ଦେବା ପାଇଁ, ଦେଖୁଛ? ସବୁ ଭାସିଯିବ ଆସ୍ତେ ଆସ୍ତେ ସେ। କାହିଁ ଖାଉନାହାନ୍ତି? ଏ ଯୋଉ ଆଗରୁ ଖାଦ୍ୟ ଦିଆ ହୁଏ ଅଭ୍ୟାସ ଥିଲା ନା, ଏବେ ଅଭ୍ୟାସ ନାହିଁ ନା।
ମୁଁ ଏଇ ତ ଅଳ୍ପ ସମୟ ହେଲା ଚୁପା ପକେଇଥିଲି, ଖାଇଥିଲି। ସେଦିନ ଖରାବେଳେ ପୁଅକୁ ଏଇଠି ଠିଆ ହେଇକି ଖୁଆଉଥିଲି ନା, ପବନ ଦଉଥିଲା, ଶିରିଷ ଫୁଲ ଗୁଡ଼ା ଖସି ଉଡ଼ିକି ପଡୁଥିଲା। ସାଙ୍ଗେ ସାଙ୍ଗେ ଡେଉଁଥିଲେ ନା ଖାଇବା ପାଇଁ। ସେ ଯେତେ ଶୀଘ୍ର ପଡୁଛି, ସେତେ ଶୀଘ୍ର ଖାଇକି ସଫା କରିଦେବେ।
ଢାଳି ଦଉନ ଏକାଥର।
କୋଉଠିକି ଯାଇଥାନ୍ତି ତଳକୁ?
ଫିଙ୍ଗି ଦଉନ, ଏଇ ଆଉ ଟିକେ ପାଖକୁ ଯାଇ ଫିଙ୍ଗି ଦବ। ସେ ଜାଳି ସବୁ ଫିଙ୍ଗି ଦିଅ।
ଜାଲିଟା ଫିଙ୍ଗିଦେବେ।
ସେ ଡରି ଯାଇଛନ୍ତି।
ଆସୁନାହାନ୍ତି ତ ଖାଇବେ।
ଆସିବେ କିଛି ସମୟ ଗନେ।
ଖାଲି ଚୋପାଟା ମୁଁ ଥରେ ଫିଙ୍ଗି ଦେଇ
ଆମେ ଏରକମ ଖାଦ୍ୟ ପକେଇ ଭଣ୍ଡେଇ ଦେଇ ଧନ୍ୟ।
8 କିଲୋ ପରେ ହବ।
ହଁ, ବେଶୀ ହବ, 10 କିଲୋ ଖଣ୍ଡେ ହବ ସେତିକି।
କଣ ଲାଗୁନା?
10-15 କିଲୋ ହବ।
ହୁଁ, ସେଟା ୱେଟ୍ ବା ଗୋଟେ 3-4 କିଲୋ ହେଇଯିବ, ବୁଢ଼ା ହେଲାଣି।
ଓଜନ ବା।
କ'ଣ ତମେ କହୁଛ କହନି? ୱାଉ।
ନା।
ୱାଉ ମୁଆଉ। ଚାଲ।
ମାଛ ଖାଦ୍ୟ ହେଇଗଲା, ତାହେଲେ ଆମେ ରୋଷେଇ କରିବା, ଖାଇବା।
ହୁଁ, ସମସ୍ତଙ୍କ ପେଟ ପାଇଁ ଚିନ୍ତା।
ଧନ ଖାଇସାରିଲିଣି।
ତାହେଲେ ଶୋଇବୁ ଏବେ ତୁ।
ତତେ ଶୋଇକି ତାହେଲେ ଆଉ ରାନ୍ଧିବି।
ଏଇ ମଞ୍ଜିଆଟା ଯୋଉ ପଡ଼ିଛି, ଛେଳି ବି ଆସିକି ଖାଇଦେବେ ଦେଖି।
ହୁଁ।
ଠିକ ନା?
ହୁଁ, ତ ଖାଇଦେବି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ତ ଦ୍ୱିପହର ଟାଇମ୍, ତ ବର୍ଷା ପ୍ରବଳ ପ୍ରବଳ ଆସିଗଲାଣି। ତ ସେପଟେ ଦେଖନ୍ତୁ, ଏପଟେ ଆକାଶ ପୁରା ଫାଙ୍କା ଅଛି, ତ ଏପଟେ ପୁରା ମେଘ ଅନ୍ଧାର କରି ପୁରା ଘୋଟି ଆସିଲାଣି। ଦେଖନ୍ତୁ, ଏପଟେ ଟିକେ ନାଲିଆ ଅଂଶ ଦେଖାଯାଉଛି। ତ ସବୁ କାମ ଆମର ବି ସରିଯାଇଛି। ତ ଏପଟେ ତାଙ୍କର ଭାତ ବାଢ଼ୁଥିଲେ। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ବଢ଼ା ହେଲାଣି, ଖାଇବାକୁ ହବ। ମେଘ ଅନ୍ଧାର ହେଇଗଲା, ଘର ସବୁ ଅନ୍ଧାର। କ'ଣ ମା ପୁଅଙ୍କର ଏପର୍ଯ୍ୟନ୍ତ ଉଠା ସରିନି?
ମୁଁ ବା ଲୁଗାଟା ନେଇ ତୁଳି ଆଣିଥିଲି ନା, ଶୁଖିଲାଟା, ଓଦା ଲୁଗାଟା ନେଇ ତୁଳି।
ଓହୋ।
ଏଇ ଘର ଭିତରୁ ନେଇ ଆସ। ଖାଇ ଝୁଲାଟା ନେଇ ଆସ, ପବନ ଉଡ଼େନ।
ଭଲ ଥିଲା।
ହୁଁ, ତ ଏପଟେ ଦେଖନ୍ତୁ ଖାଇବା, ଆମର ଦ୍ୱିପହର ଖାଇବା, ସାଲାଡ଼, ମିକ୍ସଚର। ଏଇଟା କ'ଣ ସବୁ ମିକ୍ସ ହେଇଛି ମୁଁ ଜାଣିପାରୁନି।
ସେଇଟା କାକିମା ଦେଇଛନ୍ତି, କ'ଣ ଲାଉ ଘାଣ୍ଟ ଆଉ
ଲାଉ ଘାଣ୍ଟ, ଟମାଟୋ ଖଟେଇ, ଆଉ ଗୋଟେ ଏଇଟା କ'ଣ?
ଆମ୍ବ ଚଟଣି।
ଆମ୍ବ ଚଟଣି। ଏଇଟା
ଏଇଟା ଆମର ସକାଳେ ହେଇଥିଲା କୋବି ଭଜାଟା।
ଏଇଟା ଦହି ତରକାରୀ।
ଏଇଟା ଆମର ଖରାବେଳେ ହେଇଛି। ଏଇଟା ଲାଉ ଆଉ ଡାଲି, ବୋଇତାଳୁ, କୋବି ପଡ଼ିକି ଘାଣ୍ଟ ହେଇଛି, ଆଉ ଦହି ବାଇଗଣ ଆଉ ସାଲାଡ଼।
ସାଲାଡ଼। ବାବା, ତମେ କ'ଣ ଖାଉଛ? କାକୁଡ଼ି ଖାଉଛ କି? ଦେଖନି, ବର୍ଷା କେତେ ଜୋରସେ ହେଲାଣି, ପୁରା ଅନ୍ଧାର। ଘରୁ ପଳ। ସବୁ ଫେରି ଆଇଲେଣି, ଆମର ଚଢ଼େଇ ଆଡ଼େ ଯୋଉ ଯାଇଥିଲେ ସବୁ ଫେରି ପଳେଇ ଆଇଲେଣି। ବର୍ଷା ଆସିବ ମାନେ ସମସ୍ତେ କିନ୍ତୁ ସମସ୍ତଙ୍କ ଘରକୁ ପଳେଇ ଆସନ୍ତି ନା, ଯିଏ ଯୋଉଠି ରୁହେ ସବୁ।
ଖରା ଟାଇମରେ ଦେଖନ୍ତୁ, ପୁରା ଦେଖାଯାଉଛି ଅନ୍ଧାର ସନ୍ଧ୍ୟା।
ହଁ ବା। ମୋବାଇଲ ଆହୁରି ଫାଙ୍କା ଫାଙ୍କା ଦେଖାଯାଉଛି।
ହଁ।
ବାଉଁଶ ଗଛଟା ପୁରା ଦେଖାଯାଉଛି ଶୋଇ।
ଦେଖାଯାଉଥିବ ଟିକେ ଲାଇଟ୍, କିନ୍ତୁ ଦେଖାହେଲାଣି ପୁରା ଅନ୍ଧାର।
ହଁ ବା। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି। ତ ବର୍ତ୍ତମାନ ଦ୍ୱିପହର ଖାଇବା ଆମେ ଖାଇ ନେବା। ଖାଉ ଖାଉ ଫେରେ ପ୍ରବଳ ବର୍ଷା ଯଦି ଅଧିକ ହୁଏ, ଉଠିକି ଯିବାକୁ ପଡ଼ିବ କି କ'ଣ ହବ?
ଗାଡ଼ିଟା ଉଠାଇନା ଆମର।
ହଁ, ବାକି ରହିଛି ଗାଡ଼ି।
ଲାଗିଲାଣି, ଲେଟ୍ ହେଇଗଲାଣି।
ତମେ ଧନ, ମୁଁ ଖାଲି ଗାଡ଼ିଟା ଏଇଠି ନେଇ ଆସେ, ଆମର ରଖିଦେବି ଏଠି, ଗଳି ଗାଳି ଯିବ, ଦବି ଦାବି ଯିବ।
ଧନ ହଁ, ନେଇ ଆସୁନ, କାଦ ହେଇଯିବ ଖାଲି, ନେଇ ଆସ।
ପକେଇଲା ଟୋପେ।
ପକେଇଲା ପା ବର୍ଷାଟା, ଯୋଉ ମୁଁ ବାହାରକୁ ଟିକେ ଯାଇଥିଲି, ବର୍ଷାଟା ପକେଇଲା ବୋଲି ଲୁଗାଟା ତୋଳି ଆଣିନି, ଯୋଉ ଓଦା ଲୁଗାଟା। କବାଟ ଦେଇଦିଅ, ଧୂଳି ପଳେଇ ଆସିବ। ଇହି, ଆଇଲା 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 ଆଇଲା। ସ୍କ୍ରିନ୍ ଟାଣି ଦିଅ, ଦେଇଦିଅ କବାଟଟା, ଖିଡ଼ିକି ଦେଇଦେଇ ସ୍କ୍ରିନ୍ ଟାଣି ଦିଅ।
ଖାଉ ସେଠି।
ପୁଣି ପବନ ଧୋଇ ନେବ।
ଟିକେ ଥଣ୍ଡା ହବା ଖାଇବା।
ଧୂଳି ଗୁଡ଼ା ବା ପଳେଇ ଆସିବ, ପଡ଼ିବ ସବୁ ଭାତରେ ଆସିକି। ବାବା ଯାଅ, ପକା ପାଖକୁ ଯାଅ। ପକା ଖାଇସାରିଛନ୍ତି, ଆମେ ଟିକେ ଖାଇଦେବୁ। ହଁ, ନେଇନିଅ।
କ'ଣ ହେଲା?
ନିଅ, ନିଅ। ଯେମିତି ଜଣା ପଡୁଛି ରାତି।
ହଁ ବା, ରାତି ଖାଇବା ଖାଉଛନ୍ତି ଆଉ କହିଦେବେନି ଆଉ। କିନ୍ତୁ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ତ ଏପଟେ ସୂର୍ଯ୍ୟ ଦେବତା ପୁଣି ଥରେ ଆସିଗଲେ। ଦେଖନ୍ତୁ, ତ ଏପର୍ଯ୍ୟନ୍ତ ବି ବର୍ଷା ଝିପି ଝିପି ହେଉଛି, କିନ୍ତୁ ଖରା ବି ଦେଖେଇଛି ପୁରା ଦ୍ୱିପହର ଟାଇମ୍। ତ ଦେଖନ୍ତୁ, ପୁରା ସୂର୍ଯ୍ୟ ଦେବତା ଉପରେ ହିଁ ଅଛନ୍ତି। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ତାଙ୍କ କାମରେ ଲାଗି ପଡ଼ିଲେ। ମୁଁ କହୁଛି ବର୍ଷା ପକଉଛି, ପଳେଇ ଆସ ପଛର ମାଜିବ। ବର୍ଷା ପକଉଛି, ପଳେଇ ଆସ ପଛର ମାଜିବ। ଟାଇମ୍ ହେଇଗଲା କ'ଣ? ହୁଁ, ସନ୍ଧ୍ୟା ହବନି ଏତେ ଜଲ୍ଦି, ପୁରା ଖରାବେଳଟା ଅଛି, ଏ ସନ୍ଧ୍ୟା ହବନି।
3ଟା 3:30 ହେଲାଣି ନା।
ତାପରେ ତମ କାମ ବି ଢେର ଆଉ ରହିଯିବ, ପେଣ୍ଡିଂ ପଡ଼ିଯିବ, ସେଇଥିପାଇଁ। ଆଉ ତ ଏପଟେ ଦେଖନ୍ତୁ, ବାପାଙ୍କର ପୁଅର ଖେଳ ଚାଲିଛି।
ତ ମୁଣ୍ଡ କୁଣ୍ଡା।
ବାପା, କ'ଣ ହଉଛି ରେ ଜେଜେ ପାଖରେ? ବାପା, କ'ଣ ହଉଛି? ହାଁ, କ'ଣ ଆଉ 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 ଆଉ?
ମୋ ମୁଣ୍ଡ କୁଣ୍ଡେଇ।
ମଥା କୁଣ୍ଡେଇ ଦେଉଛ ଜେଜେର? ତମେ କୁଣ୍ଡନି, ତମର ଦେଖା, ତମର କୁଣ୍ଡନି ଦେଖା। ବାଜିବ ଜେଜେ ଉପରେ ମୋର। ଇଏ ସବୁ କି ନୀତି? ହାଁ ବାବା, ସେପଟେ ଦେଖନ୍ତୁ, ଆଉ ଜଣେ ଉଦା ହେଇକି କୁଆଡ଼େ ବୁଲୁଥିଲା, ଉଦା ହେଇକି ଆସିକି ଏଇଠି ବୁଲୁଛି। ପୁରା ଉଦା ହେଇଯାଇଛି। କଳା ପାରାଟା କୁଆଡ଼େ ପଳେଇଥିଲା ବୋଧେ, ଲେଟ୍ରେ ଆଇଛି। ବାବା, ଡାକନି, ଡାକନି, ଆମ ପାରାକୁ ଡାକନି, ଆମ ପାରାକୁ ଡାକନି। ଡାକନି ଆମ ପାରାକୁ।
ଆ ଆ ଆ ଆ ଆ।
ଡାକନି।
ଆ ଆ ବଇଚା।
କାଇଁ?
ଆ ଆ ଆ।
ଡାକ, ଡାକ।
ଆ ଆ, ଡାକ ଡାକ, ପାରାକୁ ଡାକ। ଆ ଆ ଆ ଆ।
କିନ୍ତୁ କଚଡ଼ା ବର୍ଷାଟା ହେଲା, ଏତେ କାଦ ହବନି। ଏବେ ହାୱା ବାଜିବନି, ପୁରା ଶୁଖିଯିବ ନୁହେଁ କି? ହଁ ବା, ଏବେ ବି ଝିପି ଝିପି ପକଉଛି। ପୁରା ବର୍ଷା ଛାଡ଼ିଗଲା। ତ ସୁନା ତାଙ୍କର ସବୁ କାମ ସାରି ପୁଅକୁ ଖାଇବା ପାଇଁ ଲାଗି ପଡ଼ିଛନ୍ତି। ହଁ।
ଲାଉଟାକୁ ଦେଖ, ଗୋଟେ ବାହାଲ ମାଛ କେମିତି ବୁଡଉଛି।
ଏ ହଁ ତ ଦେଖନ୍ତୁ, ସକାଳୁ ପୂର୍ବରୁ ଲାଉ ପଡ଼ିଥିଲା, କିନ୍ତୁ ଲାଉ ଦେଖାଉନି, ଆଉ ଗୋଟେ ଗୋଟେ କୋଉଠି ଦେଖାଯାଉଛି।
ସକାଳୁ
ତ ଦେଖନ୍ତୁ କେମିତି ବୁଡ଼ଉଛନ୍ତି।
ଦେଖୁନ।
ହଁ।
ସେତିକି ବେଳୁ ସେଇଟାକୁ ବୁଡଉଛନ୍ତି, ଉଠଉଛନ୍ତି ପୁଅକୁ ମୁଁ ଖୁଆଇଲା ପାଖରୁ।
ହଁ ବା।
ବାହାଲ ମାଛ ପୁରା ଲାଲ ଦେଖାଯାଉଛନ୍ତି। ମାଛ ଗୁଡ଼ା ପୁରା ଲାଲ।
ବାବା, ତମର ଖାଇବା ସଇଲା? ଦେଖ, ଏଠି ମାଛ ଖାଇ ଦେଇ ସାରିଲେଣି ତାଙ୍କ ଖାଇବା। ତମେ କିନ୍ତୁ ଖାଇବା ନା ଗନ୍ଧ ନାହିଁ।
କାମ ମୁଁ କେତେବେଳୁ ସାଇଲିନି।
ହେଁ?
ଅଧଘଣ୍ଟେ ହେଲା ଖାଉଛି, ତା ଦେହରେ ପୁଣି କେତେ ନଷ୍ଟ।
ସନ୍ଧ୍ୟା ହେଇଯିବ। ଏଇ ଧନର।
ସନ୍ଧ୍ୟା ବା ହେଇଗଲାଣି।
ହଁ ବା, ପୁରା।
ଆମେ ଭାତ ଖାଉ ଖାଉ 3ଟା ହେଇଯାଇଥିଲା ନା, 2:30 3ଟା।
ସେଇ ଟାଇମରେ ବର୍ଷାଟା ହେଲା ନା।
ତାପରେ ବର୍ଷା ହେଲା, ବର୍ଷା ଛାଡ଼ିଲା ପରେ ମୁଁ ଆସିକି ପୁଣି ବାସନ ଧୋଇନି, ତାପରେ ଯାଇ କାମ ସାଇନି, ତାପରେ ତାକୁ ଖୋଉ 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 ସଞ୍ଜ ହବ, ପୁଣି ସଞ୍ଜ ଦେଇ ପୁଣି ରାନ୍ଧିମି ଆଉ।
ଏପଟେ ଦେଖନ୍ତୁ, ପୁରା ବର୍ଷା ହେଇକି ଛାଡ଼ିଗଲା, ଗଛ ପୁରା ନୀରବ। ତ ପାଣି ବି, ପୋଖରୀର ପାଣି ବି କେମିତି ଦେଖାଯାଉଛି, ପୁରା ଫ୍ରେଶ୍।
ପୁରା ଶାନ୍ତ ଶାନ୍ତ।
Fresh fresh.
ହୁଁ, ପୁରା ଉପରେ ଗୋଟେ ନାଲି ପରଦାଟା କଣ ଯୋଉ ପଡ଼ିଯାଇଥିଲା, କାଇଁ ନାହିଁ ଆଉ।
ନା ବା। ଦେଖ, ଏଇ ଚଢ଼େଇ ଦୁଇଟା ଉଦା ହେଇଯାଇଥିଲେ, ସିଏ ତାକୁ ସଫା କରିଦେଉଛି ଟିକେ ପାଣି, ଇଏ ତାକୁ ସଫା କରିଦେଉଛି।
ଯୋଉ ଧୂଳି ପଡ଼ିଥିଲା ତାକୁ ସଫା କରିଦଉଛନ୍ତି, ମଳି ହେଇଯାଇଛି।
ପାଣି ଝାଡ଼ି ହେଉଛନ୍ତି।
ଦେହରେ।
ଭଲ ପାଇବା ଅଛି ତାଙ୍କର।
ଦୁଇ ସାଙ୍ଗ ଆଉ।
ପଳେଇଲେ ସେଇଟାକୁ ତଳୁ ତଳୁ ନେଇକି।
ପୁଣି ଉଠିଏ ଦେଖିବ, ସେଇଟା ମୁଁ କିଛି ସମୟ ପରେ ପୁଣି ଉଠିଏ।
ନା, ଯାହା ହାବୁଡ଼ରେ ପଡୁଛି ନା, ଇଏ ଧର ଖାଇଦେଇ ପଳଉଥିବ, ସିଏ ଆଉ ଜଣେ ଧରି ନଉଥିବ, ଆଉ ଉପରକୁ ଉଠି ପାରୁଛି ନା ସିଏ ଆଉ।
ହେଇ ତ ହେଇ ଦେଖୁନ, ଜଷ୍ଟ ଟିକେ ହାଲକା ହାଲକା ଦେଖାଯାଉଥିଲା, ଦେଖିବ ଉପରୁ ଉଠିବ। କେତିକି ବେଳୁ ସେଇଟାକୁ ବୁଡଉଛନ୍ତି।
ପୁଅକୁ ଆଣିଲା କତିରୁ ଖାଇବାକୁ ସେଇଟା ବୁଡ଼ଉଛନ୍ତି ଉଠଉଛନ୍ତି ବୁଡ଼ଉଛନ୍ତି।
ବର୍ଷା ଛାଡ଼ିକି ପଳେଇଲା ବୋଲି ଟିକେ ଥଣ୍ଡା ଲାଗୁଛି ନା?
ଥଣ୍ଡା ଥଣ୍ଡା।
ସଇଲା କଣ ଧନର? ଆରେ ହଗର, ଆରେ ପଗର, କିଛି ଧରି ହବନି, ମୁଁ ନେଇପାରିବିନି। ଖାଇସାରିନେ ନେଇକି ଯିବି।
ଦେଖୁଛୁ ନା, ଚାମଚଟା ପଶି ଯାଇଥାନ୍ତା ଭିତରୁ। ଆଉ ଥରେ, ଆଉ ଥରେ ଖାଇଦିଅ।
ଚାଲ।
ହଉ ଚାଲ, ସରିଗଲା।
ଆସ ଆସ।
ଖାଇବା ସରିଗଲା, ଏବେ ପଳେଇଯିବ।
ହଁ, ଖାଇବା ସରିଗଲା, ପଳେଇ ଆସ ଆସ।
ବାବା ତତେ ଧରିବେ, ମୁଁ
ତ ଖାଇବା ସରିଗଲା, ପଳେଇ ଆସ ଘରକୁ ଏବେ।
ବାବା ତତେ ଧରିବେ।
କିଛି ଧରିବିନି ମୁଁ।
ଦେଖ, ବାବା ତତେ ଧରିବେ, ତାପରେ ମୁଁ ଯାଇକି ଲୁଗା ପାଲଟି କାମ ସାରି ପକୁଡ଼ି ଦିଟା ଛାଣିମି, ଖାଇବା।
କିଛି ଧରିବିନି ମୁଁ। ଏଇ ତ ଏଇ।
ପାଣି ଗ୍ଲାସଟା ଦିଅନି ଟିକେ।
କାଇଁ ପାଣି ଗ୍ଲାସ୍? ଧନ, ତୁ ଏଇ ଗ୍ଲାସଟା ଗିଲାସ ପାଣି ଯଦି ପିଇଦେବୁ, ମୁଁ ଜାଣିବି ଯେ ସାବାସ ବେଟା।
ସାବାସ ବେଟା।
ଏଇ ନେ। କହିନି ବୋଲି ଟୋଟାଲି ପିଆ ହେଲାନି।
ଖାଉ ଖାଉ ଚାମଚ ଚାମଚ ପିଉଥିଲା, ଏ ସଇଲା ଟାଇମ୍ରେ ମୁଁ ନେଇକି ଗନି ସେଠି।
ହଁ ନା।
ଦେଖିବା ବାବା, ଜାଣିଛ ଗୋଟେ କଥା?
କହୁନ।
ଦେଖିବା ଗୋଟେ ଜିନିଷ ତମ ପାଇଁ ସରପ୍ରାଇଜ୍ ଅଛି।
କ'ଣ କନି? କଣ ଖାଲି ସରପ୍ରାଇଜ ଦଉଛ, ଦେଖିବା।
ଯଦି ସରପ୍ରାଇଜ୍ ଦିଏ
ଏ ଏପଟେ ଯାଇ ହବନି।
ତାହେଲେ ମୋତେ ସରପ୍ରାଇଜ୍ ଦେମି ତମକୁ।
କ'ଣ ସରପ୍ରାଇଜ କହିଲ?
ଲେମ୍ବୁ ଗଛର ଫୁଲ ହେଇଛି।
ଏ କାଗିଜି ଫୁଲ। ଆଉ ଗୋଟେ ମୁଁ ବି ତମକୁ ଗୋଟେ ଜିନିଷ ଦେଖେଇବି, ତମେ ଦେଖିଥିଲ ନା?
କଣ?
ଦେଖିନ ନା? ଏଇଠି ଦେଖ, ଚଢ଼େଇ ବସା ଦେଇଥିଲା।
ଦେଖିଛି।
ଅଛି ନା? ଦେଖିବା, ଚଢ଼େଇଟା ଛୁଇଁବନି କିନ୍ତୁ ଛୁଇଁ ଦେଲା ବେଳୁ ଆସୁନାହାନ୍ତି।
ମୁଁ ଛୁଇଁ ନାହିଁ କି ଦେଖିନି। ମୁଁ ଭାବୁଛି ବସା ବସା କଣ ଗୋଟେ ବସା ହେଇଛି, ଚଢ଼େଇ ବସା ବୋଲି ଜାଣିନି।
ତ ଦେଖନ୍ତୁ କେତେ ସୁନ୍ଦର ବାଟ ହେଇଛି।
ଲେମ୍ବୁ ଫୁଲ ହେଇଛି ବୋଲି ଜାଣିଛ ନା?
ହଁ, ନା ଦେଖିନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ବାଟ ହେଇଛି। ତ ସେଇ ଆଗଟା ଯୋଉ ସ୍ଫଟିକ ବାହାରେ ଆମର କୁଟା ଘରର, ତାଙ୍କର ବି ଆଗଟା ସେଇଭଳିଆ ବାହାରିଛି, କାହିଁକିନା ବର୍ଷା ପଡ଼ିବନି। ଦେଖୁଛ ନା?
ମା ତା ଛୁଆ ଖୋଜି କାଢୁନା କୋଉଠି ହେଇଛି।
କାଇଁ ଫୁଲ ହେଇଛି କୋଉଠି ଲେମ୍ବୁ ଗଛର?
ଖୋଜି କାଢ।
ମୁଁ ତ ତମେ ଦେଖିଥିବ, ଡାଇରେକ୍ଟ କାଟିଦବ ମୁଁ।
ହେଇଠି ବା ହେଇଛି ତଳେ।
ହୁଁ, ଏଇ ବା ଛୁଇଁବି ନା?
ନା ନା, ଖସି ପଡ଼ିବ।
ଏଇଆ ନା, ଏ ପାଣିଟା ନେଇଛି।
ଖାଇ ସେପଟ ମୁଁ ମଝିରେ।
ଏଇପଟରେ ଏଇଟାରେ ବି ହେଇଛି, ଯାହା ହଉ।
ନୂଆ ଏଥର ହେଇଛି। ମୁଁ ସେଦିନ ମୁଁ କହିଲି ସବୁବେଳେ ଆସିକି ଏଇ ଗଛଟା କେତେ ବର୍ଷ ଲଗା ହେଲା କତରୁ ହେଲାଣି, କାଗିଜି ଲେମ୍ବୁ ଛୋଟ ଛୋଟ ଗଛରୁ ଲେମ୍ବୁ ହୁଏ।
ହୁଁ, ଦେଖୁନି ଏକାଥର ବଢିଗଲା କିନ୍ତୁ।
ଏତେ ବଡ଼ ଗଛଟା ହେଲାଣି, ଲେମ୍ବୁ ଫୁଲ ଧରୁନି ନା ଏଯାଏ। କହି ମୁଁ ଦେଖିବା ଧରିଥିବ ଯଦି କହି ଅନେଇଲା ବେଳକୁ ହଠାତ୍ ନଜର ପଡ଼ିଗଲା, ସେଇଠି ଫୁଲ ହେଇଛି ଆଉ।
ଏଇ କଣ୍ଟା ଧରିବ।
ବାବା।
ଚାଲ।
ପୁଣି ବର୍ଷା ଆସିଲେ ହବ।
ହଁ, ଦେଖୁଛ ନା ସତରେ କିନ୍ତୁ ନା ବସାଟା ବନେଇଛନ୍ତି ଦେଖନି। କେତେ ବୁଦ୍ଧି ଦେଖନି।
ଦେଖି ନାହିଁ।
ଏ ସ୍ଫଟିକ ଆମର କାଣନ୍ତି ବର୍ଷା ଚାଟିବ ନେଇଗଲ।
ବର୍ଷାଟା ଛୁଇଁ ହବନି?
ନା ନା, ଛୁଇଁନି।
ଥାଉ, ପବନ ଫବନ ହବ ପୁଣି ଖସି ଖସି ପଡ଼ିବ।
ତାଙ୍କ ବର୍ଷା ଖସେନି, ସେଇ ରଙ୍ଗ ହଲୁଥିବ।
ହେଇ ଶୁଖିଗଲାଣି।
ଗୋଟେ ଗୋଟେ ଦେଖୁଛ ନା, ବଡରା ଗଛରେ କରିଥିବେ, ସେଇ ରଙ୍ଗ ହଲୁଥିବ, ମେଞ୍ଚେ ମେଞ୍ଚେ ବସା କରିଥିବେ, ସେଇ ରଙ୍ଗ ହଲୁଥିବ। ଚାଲ, ସେଇ ରଙ୍ଗ ହଲୁଥିବ କିନ୍ତୁ ଖସିବେନି। ତ ଦେଖନ୍ତୁ।
ବଢ଼ିଆ ହେଇଛି, ପାଦ ଟିକେ ଲାଗିବନି ପାଦ।
କେତେ ସୁନ୍ଦର ବସାଟି ତିଆରି କରିଛନ୍ତି। ତା ଭିତରେ ଜାଣିଛ ନା, ପୁରା ତୁଳା ଆଣିକି ଦେଇ ଦେଇଥିବେ, ତୁଳା ଖୋଜିକି କୋଉଠୁ ଆଣି।
ହଁ, ତୁଳା ତୁଳା ଥାଏ ବା।
ହୁଁ, ଚାଲ।
ତାକୁ ଧରନି, ମୁଁ ତା ତାଟିଆଟା ଧୋଇକି ନେଇଯାଏ ନହେଲେ।
ଦେଖ ଆକାଶ କେମିତି ଦେଖାଯାଉଛି ଧନ, ଦେଖୁଛ ନା?